ସାବିତ୍ରୀ ବ୍ରତ ପୂର୍ବରୁ ସ୍ୱାମୀକୁ ପର କରି ଚାଲିଗଲା ପତ୍ନୀ। ପତ୍ନୀଙ୍କୁ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଲା ସ୍ୱାମୀ। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାରିଓଡ଼ ଗ୍ରାମରେ ଏବଂ ପାରିଓଡ଼ ଗ୍ରାମର ମିଥୁନ ଜେନା, ବୟସ 27 ବର୍ଷ। ସେ ଦୀର୍ଘ 5 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ଖଲିକୋଟର ପ୍ରିୟଙ୍କା ବେହେରାଙ୍କୁ ବୈଦିକ ରୀତିନୀତିରେ ବିବାହ ମଧ୍ୟ କରିଥିଲେ। ହେଲେ ମିଥୁନ ଜେନା ରାଜ୍ୟ ବାହାରେ ପ୍ରାୟ ସମୟ ରହି କାମଧନ୍ଦା କରିଥିବାରୁ ପତି ପତ୍ନୀଙ୍କ ମଧ୍ୟରେ ମନ ମତାନ୍ତର ହେଉଥିଲା। ତେଣୁ ସ୍ୱାମୀକୁ ସାବିତ୍ରୀ ବ୍ରତ ପୂର୍ବରୁ ଘରକୁ ଡକାଇଥିଲେ ପତ୍ନୀ ପ୍ରିୟଙ୍କା। ପୁନର୍ବାର ପତି ପତ୍ନୀ କୌଣସି କାରଣକୁ ନେଇ ମତାନ୍ତର ହେବାରୁ ସାବିତ୍ରୀ ବ୍ରତ ପୂର୍ବରୁ ପତ୍ନୀ ପ୍ରିୟଙ୍କା ଘର ଛାଡ଼ି 4 ବର୍ଷର ଝିଅକୁ ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ନେଇ ଥାନାରେ ଏତଲା ଦିଆଯାଇଛି।
ନାଁ କୁହନ୍ତୁ ଆଗେ।
ମିଥୁନ ଜେନା ଘର ନା। ବାହାରେ ରହୁଥିଲି।
କେଉଁଟା ଆପଣଙ୍କ ଘର, କେଉଁଟା ନିଜ ଘର?
ପାରିଗଡ଼।
କ'ଣ କହିବେ, କେମିତି କ'ଣ ଘଟଣା ଘଟିଲା, ଆପଣଙ୍କ ସ୍ତ୍ରୀ ଛାଡ଼ି ଚାଲି ଯାଇଛନ୍ତି?
ମୁଁ ତ ବାହାରେ ଥିଲି ଆଜ୍ଞା। ସେ ଏମିତି ଘର ଏମିତି ଝଗଡ଼ା ଝଗଡ଼ି ଏମିତି ହେଇଥିଲା। ଏମିତି ମୋ ଫୋନ୍ ଆସିଥିଲା ମୋ ପାଖକୁ, ଏମିତି ଆସ, ଏମିତି ଫାଇନାଲ୍ ଏମିତି ଏମିତି ହେଇଛି ଝଗଡ଼ା ଘରେ ହେବାରୁ ମୁଁ କହିଲି ହଉ ଯିବି, ଟିକେ ଲେଟ୍ ହେବ। ସେ କହିଲେ ଜଲ୍ଦି ଆସ। ତାପରେ ମୁଁ କହିଲି ହଉ ଯିବି, ଆଉ ଟିକେ ଲେଟ୍ ହେବ ଯିବି। ତାପରେ କିଛି ଆଇଲି ବହୁତ ଲେଟ୍, ଟିକେ 2 ମାସ ପରେ ଲେଟ୍ ଆସିବା ପରେ ଏମିତି 4 ଦିନ ପରେ, ଏମିତି 10 ଦିନ ହେବ ଆସିବାର ମୋର ହେଲା। ଆଉ 4 ଦିନ ପରେ ଏମିତି ଝଗଡ଼ା ମାନେ ଗଲେ ନା ଡାଇରେକ୍ଟ ଗାଁକୁ ଯିବି, କ'ଣ ପାଇଁ କିଛି ଆଉ କହିଲେନି। ତାପରେ ସିଏ ଗଲେ। ତାପରେ ସକାଳୁ ମୁଁ ଉଠିଲା ବେଳକୁ କହିଲି, ତାପରେ ହଉ ଫୋନ୍ ଲଗେଇବି, କୁଆଡ଼େ ମାନେ ଘରକୁ ଗଲେ କି କୁଆଡ଼େ ଗଲେ ଯିବି ଆଉ।
ତାଙ୍କ ଘର କେଉଁଠି, ଯେଉଁଠି ତାଙ୍କ ବାପ ଘର କେଉଁଠି?
ବାପ ଘର ହେଉଛି ଇଏ ପିଆଣିଆ ଖଲିଗଡ଼। ଗାଁ ହେଉଛି ପିଆଣିଆ।
କେତେ ବର୍ଷ ହେଲା ବିବାହ କରିଥିଲେ?
ହେଲା 5 ବର୍ଷ।
କ'ଣ ଆପଣଙ୍କର ସନ୍ତାନ କ'ଣ ରହିଛି?
ଝିଅଟେ।
କେତେ ବର୍ଷର?
4 ବର୍ଷ।
କୁହନ୍ତୁ।
ଆଉ ତାପରେ ଏମିତି ହେଲା ପରେ ଫୋନ୍ ଫୋନ୍ ସବୁଆଡ଼େ କଲି। ମୁଁ କହିଲି ହଉ କୁଆଡ଼େ ଯାଇଥିବ, ଶ୍ୱଶୁର ଯାଇଥିବ, ନହେଲେ ମାମୁଁ ଘର କି ମା ଯୁଆଡ଼େ ହେଲେ କୁଣିଆ ହାତରୁ ପଚାରିଲି। ଆଉ ସେ ସବୁଆଡ଼େ ପଚାରିଲେ, ନନା କହିଲେ ନାଇଁ ଆସିନାହାନ୍ତି।
କେବେଠୁ ନିଖୋଜ ହେଲେଣି?
ଏବେ 4 ଦିନ ହେଲା। 4 ଦିନ ହେଲା ସବୁଆଡ଼େ ଫୋନ୍ ଫାନ୍ କରି ବୁଝିଲି, ମିଳିଲାନି। ତାପରେ ଲାଷ୍ଟ ଇଏ ଦେଲି ଆଉ।
ଏଫଆଇଆର କେଉଁଠି ଦେଇଥିଲେ ଆପଣ, କେଉଁଠି ଅଭିଯୋଗ କଲେ?
ଟାଙ୍ଗି।
ଟାଙ୍ଗି ଥାନାରେ ଅଭିଯୋଗ କରୁଛନ୍ତି। କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଲେଣି ନା ନେଇନାହାନ୍ତି?
ସିଏ କହିଲେ ଆକ୍ସନ୍ ନେବୁ ଆଉ ତମେ ଯା, ଆଉ ଖୋଜାଖୋଜି ତମେ ବି କର। ଆଜ୍ଞା ଠିକ୍ ଅଛି, ଖୋଜାଖୋଜି କରିବି, ଆଉ ଆପଣ ଯାହା ମିଳିଲା ଯଦି ଭଲ କଥା। ତାପରେ
ଆପଣ କ'ଣ ଚାହୁଁଛନ୍ତି ଆପଣ?
ମିଳିବାକୁ ଚାହୁଁଛି, ଖୋଜୁଛି, ବହୁତ ଖୋଜୁଛି ମିଳିବା ପାଇଁ, ଜଣାବା ପାଇଁ ମାଛ।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ନ୍ୟୁଜ୍।